କାର୍ଯ୍ୟକ୍ରମ ମ୍ୟୁନିସିପାଲିଟିରେ ଯେଉଁମାନେ କାର୍ଯ୍ୟରତ ଅଛନ୍ତି ଶ୍ରମିକମାନେ, ଆଉ ମ୍ୟୁନିସିପାଲିଟିର ସଫେଇ କର୍ମଚାରୀ ହୁଅନ୍ତୁ, ଡ୍ରାଇଭର ହୁଅନ୍ତୁ, ଟ୍ରାକ୍ଟର ହେଲ୍ପର ହୁଅନ୍ତୁ, ସେମାନଙ୍କର ଯେଉଁ ସମସ୍ୟା ରହିଛି, ମୌଳିକ ସମସ୍ୟା, ସେମାନଙ୍କୁ ଝାଡ଼ୁ ଯୋଗାଇ ଦେବା, ସେମାନଙ୍କୁ ରେନକୋଟ୍ ଦେବା, ସେମାନଙ୍କୁ ବୁଟ୍ ଦେବା, ସେମାନଙ୍କୁ ଗ୍ଲୋଭ୍ସ ଦେବା, ଯେଉଁଟାକି ସମ୍ପୂର୍ଣ୍ଣ ଭାବରେ ଯେଉଁ ମ୍ୟୁନିସିପାଲିଟି ଅଣ୍ଡରରେ ଯେଉଁ ଏଜେନ୍ସି ରହିଛି ସମ୍ପୂର୍ଣ୍ଣ ଭାବରେ ସେମାନଙ୍କୁ ଯୋଗାଉନାହାନ୍ତି। ଯେଉଁ ଅସୁବିଧା ପାଇଁ ଲେବରମାନେ, ତାଙ୍କର ଶ୍ରମିକମାନେ କାମ କରିବାରେ ବହୁତ ସମସ୍ୟା ସମ୍ମୁଖୀନ କରୁଛନ୍ତି। ଆଉ ନିଶ୍ଚିତ ଭାବରେ ଡ୍ରେନ୍ ମାନଙ୍କରେ ପଶିବେ, କାମ କରିବେ। ବର୍ଷା ଦିନ କୋରାପୁଟକୁ ଡେଙ୍ଗୁର ଯେଉଁ ସମସ୍ୟା ରହିଛି, ସେହି ସମୟରେ ଯଦି ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଆ ପାଇଁ ଧ୍ୟାନ ଦେବେ ନାହିଁ, ଆଉ ଯେଉଁ ଏଜେନ୍ସି ନେଇଛନ୍ତି ସେ କର୍ତ୍ତୃପକ୍ଷ ଯଦି ଧ୍ୟାନ ଦେବେ ନାହିଁ, ଏହି ପ୍ରକାର ଭାବରେ ଯଦି କୋରାପୁଟର ଜନଗହଳି ଅଞ୍ଚଳରେ କୋରାପୁଟର ସଫେଇ କାର୍ଯ୍ୟ ଯଦି ଅବହେଳିତ ହେବ, ନିଶ୍ଚିତ ଭାବରେ କୋରାପୁଟ ଗୋଟେ ରୋଗଗ୍ରସ୍ତ କୋରାପୁଟ ହେବ। ଆଉ ଯେଉଁ ଗ୍ରୀନ୍ କୋରାପୁଟର ସ୍ୱପ୍ନ ଦେଖିଛନ୍ତି, କେବେ ମଧ୍ୟ ତାହା ସଫଳ ହୋଇପାରିବ ନାହିଁ। ତେଣୁ ସେମାନଙ୍କର ଦାବି ଯେଉଁଟା ଥିଲା ନ୍ୟାଯ୍ୟ ଦାବି, ଆଉ ଯେଉଁ ଏଜେନ୍ସି ରହିଛି, ଏଜେନ୍ସି ଆସି ଆଲୋଚନା କଲା। ଆଲୋଚନା କରିବା ପରେ ଯେଉଁମାନଙ୍କର ବୁଟ୍ ମିଳିନାହିଁ, ଯେଉଁମାନଙ୍କର ରେନକୋଟ୍ ମିଳିନାହିଁ, ଯେଉଁମାନଙ୍କୁ ଗ୍ଲୋଭ୍ସ ମିଳିନାହିଁ, ନିହାତି ଭାବରେ ମିଳିନଥିବା ସେ ସ୍ୱୀକାର କରିଛନ୍ତି ଆଉ ସେ ତାଙ୍କୁ ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି। ଯଦି ଆଉ ତାଙ୍କର ଦରମାରେ ମଧ୍ୟ କିଛି କାଂଶରେ ପ୍ରଭାବିତ ହେଉଛନ୍ତି, ସେମାନେ କାମ କରୁଛନ୍ତି, ଯେହେତୁ ସେମାନେ ଶ୍ରମିକ ଶ୍ରେଣୀର ଲୋକ, ସେମାନେ ଶିକ୍ଷା ସେତିକି ଜାଣିନାହାନ୍ତି, ଯଦ୍ୱାରା ସେମାନେ ବ୍ୟାଙ୍କ ଷ୍ଟେଟମେଣ୍ଟ ଜାଣିନାହାନ୍ତି, କେତେ ଦିନ କାମ କଲେ କେତେ ତାଙ୍କ ଆକାଉଣ୍ଟକୁ ଆସୁଛନ୍ତି ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଜାଣିପାରୁନାହାନ୍ତି। ସେଇଥିପାଇଁ ଆଜି ଏକ ଆଲୋଚନା ହେଇଥିଲା। ଆଲୋଚନାରେ ଏହି ଫଳ ବାହାରିଛି ଯେ ସେମାନଙ୍କର ବ୍ୟାଙ୍କ ଷ୍ଟେଟମେଣ୍ଟ, EPF ଯାହା କରୁଛି, ସମ୍ପୂର୍ଣ୍ଣ ଭାବରେ ଜଣ ଜଣ କରି ତାଙ୍କର ନଥିପତ୍ର ତାଙ୍କୁ ଦିଆଯିବ ଏବଂ ତାଙ୍କର ଯେଉଁ ଆବଶ୍ୟକ ରହିଛି ସରଞ୍ଜାମ, ସେ ସରଞ୍ଜାମ ଦିଆଯିବ। ଆଉ ଗୋଟେ ମା' ମାନେ ଯାହା ପ୍ରକାଶ କରିଥିଲେ ଯେ ଝାଡ଼ୁ ବାନ୍ଧିବା ପାଇଁ ପ୍ରତି ମହିଳା ଗୋଟେ ଗୋଟେ ଝାଡ଼ୁ ପିଛା 30 ଟଙ୍କା ନିଜର ହାତ ଖର୍ଚ୍ଚ ଦେଇକରି ସେମାନେ ଝାଡ଼ୁ ବାନ୍ଧୁଥିଲେ, ଯେଉଁଟା ଏଜେନ୍ସି କରିବା ପାଇଁ ଆଜି ନିଷ୍ପତ୍ତି ନେଇଛି। ଆସନ୍ତା ଦିନରେ ଯଦି ଏମାନଙ୍କର ଏଇ ମୌଳିକ ସମସ୍ୟା ଯଦି ସମାଧାନ ନ ହୁଏ, ତାହେଲେ ଏଇ ମ୍ୟୁନିସିପାଲିଟି କର୍ତ୍ତୃପକ୍ଷ ଯେଉଁ ପ୍ରକାର ଭାବରେ ଘୋର ନିଦ୍ରାରେ ଶୋଇଯାଇଛନ୍ତି, ଏ ନିଦ୍ରାରେ ଚେଇଁବାକୁ ପଡ଼ିବ। ଯେହେତୁ ଏ ସମସ୍ୟା ଶ୍ରମିକମାନଙ୍କର ସମସ୍ୟା ନୁହେଁ, ଏମାନେ ଯଦି ଶୋଇପଡ଼ିବେ ନିଶ୍ଚିତ ଭାବରେ କୋରାପୁଟ ଗୋଟେ ରୋଗଗ୍ରସ୍ତ କୋରାପୁଟ ହେବ। ତେଣୁ ଏହି ସମସ୍ୟାକୁ ସମାଧାନ କରିବା ପାଇଁ ଆଲୋଚନା ହେଇଥିଲା, ଆଲୋଚନାର ସୁଫଳ ହେଇଛି। ଆସନ୍ତା ଦିନରେ ଯଦି ସେ ଆଲୋଚନାକୁ ଯଦି ସେମାନେ ସଫଳ ନ କରିବେ, ନିଶ୍ଚିତ ଭାବରେ ତାଙ୍କ ଦ୍ୱାରା, ଶ୍ରମିକମାନଙ୍କ ଦ୍ୱାରା କୋରାପୁଟ ଆନ୍ଦୋଳନର ସାମ୍ନା କରିବ।
ଆଜି ନେଇକି ଆମ କୋଡ଼କି ଯାଏ ତାଟା ମାନେ କିଛି ଆମକେ ଦଉନାହାନ୍ତି, ରେନକୋଟ୍ ବି ଦଉନାହାନ୍ତି, କୋଟ୍ ବି ଦଉନାହାନ୍ତି। କଥା କହିଲେ ଆମକୁ ଝାଡ଼ୁ ଛାଡ଼ି ବାହାରି ଯାଅ ବୋଲୁଛନ୍ତି ସବୁବେଳେ ବି। ହେଲା ଟିକେ ଲେଟ୍ ହେଲେ ବି କାମ କରନେ, ଆଜି ତୁମର ହାଜରା ଗଲା। ଯେମିତି ଯଦି ଆମକୁ ହାଜରା ଯଦି ବୁଡ଼ିଯିବ, କେତେ ଦିନ ଆମେ ଆବସେଣ୍ଟ ହେବୁ? ଆମକେ ବର୍ଷାରେ ବି କାମ ଡାକୁଛନ୍ତି ରାତିରେ, ଆମେ ରାତିରେ କେମିତି କରି ଆମେ କାମ କରିପାରିବୁ? ଆମର ସୁବିଧା ଅସୁବିଧା ବି ସରକାର ବି ବୁଝୁନାହିଁ। ଖାଲି 10,000 ଟଙ୍କାରେ ଆମେ କେମିତି ଚଳିବୁ, କେମିତି ଖାଇବୁ, ଆମର ପିଲାଟୁଲା କେମିତି କରି ପାଠ ପଢ଼େଇବୁ? ଆମକୁ ଦରମା ବି ବଢ଼ାଯାଉ, ନହେଲେ ଆମକୁ
ବନ୍ଦ କରିବା ଉଦ୍ଦେଶ୍ୟ ହେଲା, ଆମେ କେତେଜଣ ଜିନିଷ ଯାକ ପାଇ, ଯେଉଁ ଯେଉଁ ଜିନିଷ ପାଇବା ଜିନିଷ, ସେ ଜିନିଷ ଯାକ ପାଇନଥିଲୁ। ଆଉ ସେଇ ଜିନିଷ ଏବେ ଗ୍ଲୋଭ୍ ମିଳିନଥିଲା ପ୍ରାୟ ପିଲାମାନଙ୍କୁ, ବୁଟ୍ ମିଳିନଥିଲା କେତେଟା ପିଲାମାନଙ୍କୁ। ଏମିତି କେତେଟା କାରଣ ନେଇକରି ଆମେ ଆଜି କାମଟା ବନ୍ଦ କରିଥିଲୁ। ସେଇଟା ଅନେକ 15-20 ଦିନ ହେଲାଣି ଆମେ କହି କହି ଆସୁଛୁ। ବର୍ଷା ଦିନ ଯେତେବେଳେ ଆରମ୍ଭ ହେଲାଣି, ବର୍ଷା ଦିନରେ ଆଜି ପର୍ଯ୍ୟନ୍ତ ସେ ଜିନିଷ ପିଲା ଅଧା ପିଲା ତ ରେନକୋଟ୍ ପାଇଛନ୍ତି, ଅଧା ପିଲା ଭିଜି ଭିଜି ମଧ୍ୟ କାମ କରୁଥିଲେ। ସେଇ ବିଷୟ ନେଇକରି କହି କହି ଆସୁଥିଲୁ, ଆଜି ଦେବୁ କାଲି ଦେବୁ ବୋଲି ଦେଇନଥିବା ହେତୁରୁ ଆଜି ଆମେ କାମ ବନ୍ଦ କରିଥିଲୁ। ଆଲୋଚନାରେ ଯେଉଁ କହିଲେ ସବୁ ଦେଇଦେବ, ସବୁ ଆଜିରୁ ଠିକ୍ରେ କାମ ଚାଲିବ। ଏମିତି ବି ଆମକୁ ବହୁତ ଥର କହିସାରିଲେଣି ଆଉ କହୁଛନ୍ତି, ତେଣୁ ଆଉ ଥରେ ଟାଇମ୍ ଦେଇଛନ୍ତି ଆମକୁ, ରବିବାର ପର୍ଯ୍ୟନ୍ତ ଟାଇମ୍ ଦିଅ, ରବିବାର ଦିନ ବସା, ସବୁ ଆଲୋଚନା କରିକିରି ସବୁ ସମାଧାନକୁ ଠିକ୍ ସମାଧାନ ହେଇଯିବ ବୋଲି କହିଛନ୍ତି।
ନାଇଁ, ଦେଖନ୍ତୁ, ଆଜି କିଛିଟା ସୁଇପର କାମ ବନ୍ଦ କରିଥିଲେ। ମାନେ ତାଙ୍କର ଗୋଟେ ଅଭିଯୋଗ ଥିଲା ଯେ କିଛି ଲୋକଙ୍କୁ PPE ମିଳିନଥିଲା, PPE kit ମିଳିନଥିଲା। ତ ଅଲରେଡ଼ି ପର୍ସନାଲ୍ ପ୍ରୋଟେକ୍ଟିଭ୍ ଇକ୍ୱିପମେଣ୍ଟ ଯାହା ବି ଅଛି ଆମେ ଅଲରେଡ଼ି ତାଙ୍କୁ ଦିଆହେଇଛି ଏବଂ କିଛି ଜଣ ଲେଫ୍ଟ ଆଉଟ୍ ବେନିଫିସିଆରୀ ଥିଲେ, ତାଙ୍କମାନଙ୍କୁ ମଧ୍ୟ ଦେବାର ବନ୍ଦୋବସ୍ତ କରାହେଇଛି। ଏବଂ ତାଙ୍କର ଯେଉଁ ଗୋଟେ ଡିମାଣ୍ଡ ଥିଲା ମିନିମମ୍ ବେସିକ୍ ୱେଜେସ୍ ବଢ଼ାଇବା ପାଇଁ, ତାହା ବି ତାଙ୍କୁ କ୍ଲାରିଫାଏ କରାହେଇଛି ଯେ ଯାହା ଆମର ଲେବର ଡିପାର୍ଟମେଣ୍ଟର ଗାଇଡ଼ଲାଇନ୍ ଅଛି, ସେଇ ହିସାବରେ ତାଙ୍କର ଯାହା ବି ମିନିମମ୍ ବେସିକ୍ ୱେଜେସ୍ ଅଛି ତାହା ତାଙ୍କୁ ଦିଆଯାଉଛି।